ପୁରୀର ଶ୍ରୀ ଲୋକନାଥ ପୀଠ ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବ ପୀଠ ଭାବରେ ମାନ୍ୟତା ଲାଭ କରିଛି। ମହାଶିବରାତ୍ରି ଅବସରରେ ଏଠାରେ ପାଳିତ ହୋଇଥାଏ ପାରମ୍ପରିକ ଜାଗର ଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁ ଏକାଠି ହୋଇ ଶ୍ରୀ ଲୋକନାଥଙ୍କ ଦର୍ଶନ ସହ ରାତି ଉଜାଗର ରହି ଦୀପ ଜାଳିବାର ପରମ୍ପରା ରହିଛି। କୋଭିଡ ଲାଗି ଗତ 2 ବର୍ଷ ଶ୍ରଦ୍ଧାଳୁ ଜାଗର ଓ ମହାଶିବରାତ୍ରି କରିବାରୁ ବଞ୍ଚିତ ହୋଇଥିଲା ବେଳେ ମହାଦେବଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏଥର କୋଭିଡ ନିୟମ କୋହଳ ଥିବାରୁ ଭୋର 4ଟାରୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଲୋକନାଥ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବା ସହିତ ଦୀପ ଜାଳି ମାନସିକ କରିଥିବାର ଦେଖିବାକୁ ମିଳିଛି। ଏଥିପାଇଁ ଗତକାଲି ରାତି 12ଟାରୁ ଦ୍ୱାର ଫିଟା ହେବା ପରେ ଶ୍ରୀ ଲୋକନାଥଙ୍କ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ପୂଜା କରାଯାଇ ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। କୋଭିଡ ନିୟମ ଅନୁଯାୟୀ ମୁହଁରେ ମାସ୍କ ପରିଧାନ କରି ଭକ୍ତମାନେ ଲାଇନ୍ ବାନ୍ଧି ଅପେକ୍ଷା କରି ଏହି ପବିତ୍ର ଦିନରେ ଲୋକନାଥଙ୍କୁ ଦର୍ଶନ କରି ଅଶେଷ କୃପା ଲାଭ କରିଥିଲେ। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 42 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। ମହାଶିବରାତ୍ରିରେ ନିର୍ଜଳ ରହି ବାବା ଲୋକନାଥଙ୍କୁ ଦର୍ଶନ କରିବା ସହ ଉଜାଗର ହି ଜାଗର ଜାଳିବା ପରେ ହରିହର ଭେଟ ଓ ମହାଦୀପ ଦେଖିଲେ ସକଳ ଦୁରାରୋଗ୍ୟ ଦୂର ହେବା ସହ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମୁଁ ଏଇ ପୁରୀ ବାସିନ୍ଦା, ମୋ ନାଁ ବର୍ଷାରାଣୀ ଜେନା। ଆଜି ତ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ହେଲା ମନ୍ଦିର ବନ୍ଦ ଥିଲା ଏଇ କୋଭିଡ଼ ଇଏ ପାଇଁ, ତ ଏ ବର୍ଷ ଯେହେତୁ ଖୋଲିଛି ଆମକୁ ବହୁତ ଖୁସି ଲାଗୁଛି। ଏତେ ଏତେ ଲୋକ ବି ଦର୍ଶନ ପାଇଁ ଆସୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, କିନ୍ତୁ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ହଁ, ଭଲ ତ ଥିଲା ସବୁ, ଯେହେତୁ କୋଭିଡ଼ କଟକଣା ପାଇଁ ଭଲରେ ବି ସବୁ ଚାଲିଛି। ଏମିତି ଦେଖାଯାଉ ଆଗକୁ କ'ଣ ହେଉଛି, ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଚାଲୁ। ଆଉ ପ୍ରତିଦିନ ଆଉ ଜାଗର ଦିନ ଦର୍ଶନ ଭିତରେ ବହୁତ ତଫାତ୍, ଯେହେତୁ ଏତେ ବଡ଼ ଇଏ ଦିନରେ ଲୋକନାଥଙ୍କର ବି ନାଁ ଅଛି। ଏଇ ଜାଗର ଦିନରେ ଯାହା ବି ମାନସିକ କରାଯାଏ ସବୁ ପୂର୍ଣ୍ଣ ହୁଏ। ଆମେ ଆଜି ବହୁତ ଖୁସି ଅଛୁ ଠାକୁରଙ୍କୁ ଦର୍ଶନ କରିକି।
আমরা ବହୁତ ଡିଭୋଟିଜ୍ ମାନେ ଆଜି ଆସିଛନ୍ତି और ତାଙ୍କର ପ୍ରପର ଦର୍ଶନ ସିଷ୍ଟମ କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ ଦର୍ଶନ ସିଷ୍ଟମ କରିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ହେଇଛି। ମନ୍ଦିର ଭିତରେ କ୍ୟୁ ସିଷ୍ଟମ କରାହେଇଛି, ମନ୍ଦିର ବାହାରେ କ୍ରାଉଡ ରେଗୁଲେସନ କରାହେଇଛି और ଟ୍ରାଫିକର ଡାଇଭର୍ଜନ ବ୍ୟବସ୍ଥା କରାହେଇଛି। ଜଣେ ଆଡିସନାଲ ଏସପି, ତିନି ଜଣ ଡିଏସପି और 40 ଅଲଗା ଅଫିସର ସାଙ୍ଗରେ ଆମର 8ଟା ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ଆମେ ତା ପାଇଁ ଆମେ ପ୍ରିଭେଣ୍ଟିଭ ବ୍ୟବସ୍ଥା କରୁଛୁ। ଆମର ଅଲଗା ଅଲଗା ଜାଗାରେ ପୁଲିସ ଦିଆହେଇଛି, କଟ୍ ଅଫ୍ ଏରିଆରେ ପୁଲିସ ଦିଆହେଇଛି और ପ୍ଲେନ୍ କ୍ଲୋଥରେ ବି ଆମର ଡିପ୍ଲୟମେଣ୍ଟ କରାହେଇଛି। ନାଇଁ, ଟୋଟାଲ ତ ଆମର 8 ପ୍ଲାଟୁନ୍ ଡିପ୍ଲଏଡ୍ ଅଛନ୍ତି, ତାର ଅଲଗା ଅଲଗା ଜାଗାରେ ଡିପ୍ଲଏଡ୍ ଅଛନ୍ତି और ଡାଇନାମିକ୍ ଡିପ୍ଲୟମେଣ୍ଟ ସବୁବେଳେ ଥାଏ। କେଉଁ ଜାଗାରେ କେତେ ଲୋକ, ଇଟ୍ ଡିପେଣ୍ଡସ୍ କେ କେତେ କ୍ରାଉଡ୍ ଅଛି, କେତେ କ୍ଲିୟରେନ୍ସ ଅଛି, ସେ ତାର ଟେକ୍ନିକାଲିଟିଜ୍ ଅନୁସାର ଥାଏ।
ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ। ପୁରୀର ଲୋକନାଥ ପୀଠରେ ଜାଗର ଯାତ୍ରା ସାଧାରଣତଃ 3 ଦିନ ପର୍ଯ୍ୟନ୍ତ ପାଳନ ହୁଏ।
ହ୍ୟାଲୋ ଆରିୟନ ମହାନ୍ତି, ଅମ୍ବିକା ପ୍ରସାଦ ମହାନ୍ତି, ମେନ୍ ଗେଟ୍ ପାଖକୁ ଆସ।
ପଙ୍କୋଦ୍ଧାର ଏକାଦଶୀ ଠାରୁ ଆରମ୍ଭ କରି ଶିବରାତ୍ରି ପର୍ଯ୍ୟନ୍ତ। ଆଉ ସବୁ ମନ୍ଦିର ଯେମିତି ରାତି 3ଟାରୁ ଦ୍ୱାର ଖୋଲାଯାଏ, କିନ୍ତୁ ଆଜି ଗୋଟିଏ ଦିନ, ଯେଉଁଦିନ ମହାପ୍ରଭୁଙ୍କର ରାତି 12:30ରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରେ ସର୍ବସାଧାରଣ ଦର୍ଶନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲେ।
ହ୍ୟାଲୋ, ଆରିୟନ ମହାନ୍ତି, ଅମ୍ବିକା ପ୍ରସାଦ ମହାନ୍ତି, ମେନ୍ ଗେଟ୍ ପାଖକୁ ଆସ।
ରାତ୍ର 2ଟାରୁ ପୁଣି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରିଲା ପରେ ପୁଣି 4 ଘଣ୍ଟା, 2 ଘଣ୍ଟା, 2ଟାରୁ ରାତ୍ର 4ଟା 4:30 ପର୍ଯ୍ୟନ୍ତ ବନ୍ଦ ରୁହେ, ନୀତିକାନ୍ତି ହୁଏ। ନୀତିକାନ୍ତି ପରଠାରୁ ସର୍ବସାଧାରଣ ଦର୍ଶନ ଚାଲିଥାଏ। ସର୍ବସାଧାରଣ ଦର୍ଶନ ରାତ୍ର 4ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କରାଯାଇଛି, ଯେଉଁଠିକି ହେବ। ଏହାପରେ ଜଗନ୍ନାଥ ମନ୍ଦିରରୁ ହରିହର ଭେଟ ରୂପରେ ହରିହର ଭେଟ ହେବା ପାଇଁ ମହାପ୍ରଭୁଙ୍କର ଚଳିତ ପ୍ରତିମା ହରି ରୂପରେ ଲୋକନାଥ ମନ୍ଦିରକୁ ପ୍ରବେଶ କରନ୍ତି। ମହାପ୍ରଭୁଙ୍କର ହରିହର ଭେଟ ନୀତି ଆରମ୍ଭ ହୁଏ, ଯେଉଁ ନୀତିକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପୀଠରେ 3ଟି ଅନ୍ନ ଭୋଗ ଏବଂ ଗୋଟିଏ ଶଙ୍କୁଡ଼ି ଭୋଗ, ଗୋଟିଏ ପିଠା ଭୋଗ ଲାଗେ। କିନ୍ତୁ ଆଜି ଗୋଟିଏ ମହାଶିବରାତ୍ରି, ଯେଉଁଥିରେ କି 5ଟି ଅନ୍ନ ଭୋଗ ଲାଗେ ଏବଂ 13ଟି ନାନାଦି ପ୍ରକାରର ଭୋଗ, ରହଣି ଭୋଗ, ଖଇକରା, ଯାତ୍ରାଙ୍ଗୀ ମହାସ୍ନାନ ଭୋଗ, ଏମିତି ହୋଇକି 13ଟି ଭୋଗ ଲାଗେ। ଯେଉଁଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ରାତି 12ଟା ପରେ ଆରମ୍ଭ ହେଲା ପରେ ପ୍ରାୟତଃ ରାତି 4ଟା ବାଜିଯାଏ ମହାପ୍ରଭୁଙ୍କ ନୀତିକାନ୍ତି ସରିଲା ବେଳକୁ। ତେଣୁ ନୀତିକାନ୍ତି ସରି ମହାଦୀପ ଉଠିବ ରାତି 4ଟାରେ, ନୀତି ନିର୍ଘଣ୍ଟ କରାଯାଇଛି। ପ୍ରଥମତଃ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, କରୋନା ତ ଯାଏନି, ଏଇଟା ସତ କଥା, କିନ୍ତୁ କରୋନା ସାଙ୍ଗରେ ବି ଆମକୁ ବଞ୍ଚିବାର ଅଛି। ତେଣୁ ଆମେ ନିଜେ ନିଜେ କରୋନା ପାଇଁ ଆମେ କେମିତି କରୋନାଠୁ ଦୂରରେ ରହିବା, ତ ମାସ୍କ ପରିଧାନ କରିବା, ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜ୍ ହେବା ହେଇକିରି ମଧ୍ୟ, ଯେହେତୁ କରୋନା ଯାଇନି କି ଯିବାର ଏତେ ଶୀଘ୍ର ବି ଆଶଙ୍କା ନାହିଁ, ତେଣୁ ଯାହା ଯାହା ନୀତି ନିୟମ ଭିତରେ ଅଛି, ଯଦି ସମସ୍ତ ପ୍ରକାର କାର୍ଯ୍ୟ ଠାକୁରଙ୍କ କାର୍ଯ୍ୟ ମଧ୍ୟ ହେବ ଏବଂ ଭକ୍ତ ଭଗବାନଙ୍କର ମିଳନରେ ସରକାର ସାଜିନାହାନ୍ତି, ବାଧକ ସାଜିନାହାନ୍ତି। ଆଜି ସେ ଖୁଲମ ଖୋଲା କରିଦେଇଛନ୍ତି ଯେ ପ୍ରତ୍ୟେକ ଭକ୍ତ ଆସିପାରିବେ, ମହାପ୍ରଭୁଙ୍କ ସହିତ ମିଳିପାରିବେ।
ଶ୍ରୀ ଲୋକନାଥ ଦେବଙ୍କ ପାଖରେ ଭକ୍ତମାନେ ଆସନ୍ତି, ସେଥିପାଇଁ ଆମେ ଭୋର 3ଟା 4ଟା ରାତିରୁ ଭକ୍ତମାନେ କିଭଳିଆ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ତେଣୁ ସକାଳୁ ନୀତିକାନ୍ତି ସବୁ ସରିଲା ପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ଗୋଟେ ପଟେ ଏଣ୍ଟ୍ରି କରି ଏକ୍ଜିଟ୍ କରିକି ଯାଉଛନ୍ତି। ଏବଂ ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲୋକନାଥ ଆସିବେ ଏବଂ ପନ୍ତି ଖାଇସାରିଲା ପରେ ଲୋକନାଥ ମନ୍ଦିରକୁ ବିଜେ କରିବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ରାତିରେ ହରିହର ଭେଟ ହେଲେ ସରିଲା ପରେ ରାତି 3ଟାରୁ 4ଟା ଭିତରେ ମହାଦୀପ ଉଠିବ। ସେଥିପାଇଁ ଯାହା ଯାହା ଆୟୋଜନ କରିବା କଥା ଏବଂ ସେବାୟତମାନେ ତାଙ୍କ ମଧ୍ୟ ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଛି। ଏବଂ ଆମର ଯେଉଁ ଆଜି ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ଯେହେତୁ ଆମର ଲୋକନାଥଙ୍କର ଯେଉଁ ପଡ଼ିଆ ରହିଛି ବହୁତ କମ୍ ସ୍ପେସ୍ ରହିଛି, ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ତାଙ୍କ ଘରେ ରହି କରନ୍ତୁ, କାରଣ ଏ ସ୍ପେସ୍ ବି ବହୁତ ବେଶୀ ବଡ଼ ନୁହେଁ। ଆଉ ଆମର ଯେଉଁ ନୀତିକାନ୍ତିରେ ସମସ୍ତଙ୍କୁ ସହଯୋଗ କରନ୍ତୁ।
ଦୁଇଟି ଦର୍ଶନ କରାହେଉଛି, ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି ସେଇଟା ଦୁଇଟି ଟାଇପ୍ ରହୁଛି, କ'ଣ କ'ଣ ସେ ବ୍ୟବସ୍ଥା ରହିଛି?
ଯେଉଁମାନେ ସ୍ପେଶାଲ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ସେପାରେଟ୍ କ୍ୟୁ ରହିଛି, ଆଉ ଗୋଟେ ହେଉଛି ଆମର ଜେନେରାଲ କ୍ୟୁ ରହିଛି। ଏବଂ ଭକ୍ତ ବି ମଧ୍ୟ ଆପଣ ଦେଖୁଥିବେ ବହୁତ ଭକ୍ତ ଶାନ୍ତି ଶୃଙ୍ଖଳା ଆସିକି ଦର୍ଶନ କରୁଛନ୍ତି ଏବଂ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
କେତେ ରହିଛି ଟିକେଟ୍ ଦାମ ଏବଂ କେତେ ଟିକେଟ୍ କରାଯାଇଛି?
ନାଇଁ, ଆମର ଯେଉଁ ଯେତିକି ପରିମାଣରେ ରିକ୍ୱାରମେଣ୍ଟ ହେବ ସେତିକି ପରିମାଣରେ ଯାଇପାରୁଛନ୍ତି।
ବାବା ତୁମେ ଲୋକନାଥ ଦୟାଳୁ ହର, ଭକତଙ୍କୁ ଡାକି ହାକି କର ନିଜର। କେହି ନୁହେଁ ତୋର ଆପଣାର ଏ ପର, ବାବା ତୁମେ ଲୋକନାଥ ଦୟାଳୁ ହର।